ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିକାଶ, ପର୍ଯ୍ୟଟନ କ୍ଷେତ୍ରରେ ବଦଳିବ ମୟୂରଭଞ୍ଜର ରୂପରେଖ। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଯାଇ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ବାରିପଦାରେ ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କ ମନ୍ଦିର ପରିଦର୍ଶନ କରିବା ସହିତ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିଥିଲେ। ମନ୍ଦିର ସମସ୍ୟା ନେଇ ସେବାୟତ ଅବଗତ କରାଇବା ପରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ପ୍ରଥମ ପର୍ଯ୍ୟାୟରେ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ 5 କୋଟି ଅନୁଦାନ ଦିଆଯାଇଥିଲା। ଆଗକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଅଧିକ ଅନୁଦାନ ଘୋଷଣା କରିବେ ବୋଲି 5ଟି ସଚିବ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ସେବାୟତ ସଂଘ ସଭାପତି।
ଏବଂ ସେବାୟତମାନେ ତାଙ୍କର ଅଭିଯୋଗ ଜଣାଇଲେ, ଯେଉଁଭଳି ଭାବେ ଅନ୍ୟାନ୍ୟ ମନ୍ଦିର ରାଜ୍ୟରେ ଉନ୍ନତିକରଣ କରାଯାଉଛି, ସେଇଭଳି ଭାବେ ଏଇ ମନ୍ଦିରର ଉନ୍ନତିକରଣ ସକାଶେ ତାଙ୍କୁ ନିବେଦନ କଲେ। ସିଏ ମଧ୍ୟ ଆମ କଥାକୁ ସୁପାରିଶକୁ ରକ୍ଷା କରି ସେ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ତୁରନ୍ତ ଏହାର ସମାଧାନ କରିବେ।
ବିଗତ ଦିନରେ ବି ଆପଣ ଆଡ଼ିବନ୍ଧ ସମସ୍ୟା ଆମେ ଉଠେଇଛୁ, ଆପଣଙ୍କର ଶିମିଳିପାଳର ସମସ୍ୟା ମଧ୍ୟ ଉଠେଇଛୁ, ଘାଟିର କଥା ମଧ୍ୟ ଉଠେଇଛୁ, ଆଉ ଯେଉଁ ବଡ଼ ବଡ଼ ସମସ୍ୟା ସବୁ ଅଛି ସେ ବିଷୟରେ ବି ଉଠେଇଛୁ। ଏବଂ ସମ୍ପ୍ରଦାୟର ଯେଉଁ ଆମର ଏସ୍ଡିସିର ଯେଉଁ ବିଭିନ୍ନ ବର୍ଗର ଯେଉଁ ସମ୍ପ୍ରଦାୟ ଅଛନ୍ତି ତାଙ୍କର ଜାହେରା ହେଉ ଆଉ ଅନ୍ୟାନ୍ୟ ଯେଉଁ ସମସ୍ୟା ରହିଛି ସେ ବିଷୟରେ ମଧ୍ୟ ସେ ତାଙ୍କୁ ଅବଗତ କରାଯାଇଛି।
ଶ୍ରୀ ହରି ବଳଦେବ ଜୀଉଙ୍କ ମନ୍ଦିର ଦର୍ଶନ ପରେ ବାରିପଦା ସ୍ପୋର୍ଟସ ହଷ୍ଟେଲ ପରିଦର୍ଶନ କରିଥିଲେ। ଇଣ୍ଡୋର ଷ୍ଟାଡିୟମ ବୁଲିବା ସହିତ ବ୍ୟାଡମିଣ୍ଟନ ଓ ସ୍କ୍ୱାସ୍ କୋର୍ଟରେ ଖେଳିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏହାପରେ ଛାତ୍ରମାନଙ୍କ ସହିତ ପ୍ରାତଃ ଭୋଜନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଏହାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତକାଲି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲି ଏହାର ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି ଦେବା ସହିତ ମୟୂରଭଞ୍ଜ ଜିଲ୍ଲାର ମରଣ ଯନ୍ତା ପାଲଟିଥିବା ଦ୍ୱାରଶୁଣୀ ଘାଟିର ବିକଳ୍ପ ଚିନ୍ତା କରିଛନ୍ତି। ରାଇରଙ୍ଗପୁର ଉପଖଣ୍ଡ ସହିତ ବାରିପଦା ଉପଖଣ୍ଡକୁ ଏହି ଘାଟି ଅଲଗା କରିଦେଉଛି। ଏହି ଘାଟିରେ ବାରମ୍ବାର ଦୁର୍ଘଟଣା ଘଟୁଛି। 49 ନମ୍ବର ଜାତୀୟ ରାଜପଥ ଚନ୍ଦନପୁରଠାରେ ସମୀକ୍ଷା କରିଛନ୍ତି। ଗସ୍ତର ପ୍ରଥମ ଦିନରେ ଦେବକୁଣ୍ଡ, ଭୀମକୁଣ୍ଡ, ଖିଚିଂ ମନ୍ଦିର ପରିଦର୍ଶନ କରିଥିଲେ 5ଟି ସଚିବ।
ତ ଏକୁଟିଆ ମ୍ୟାଡ଼ାମ୍ ବି ନିଜେ ପର୍ସନାଲ ଇଣ୍ଟରଭ୍ୟୁ ନେଲେ ପେସେଣ୍ଟମାନଙ୍କର, ବି ଆମମାନଙ୍କୁ ବି ଭିତରକୁ ଆଲାଉ କଲେନି ଇଣ୍ଟରଭ୍ୟୁ ବେଳେ ପେସେଣ୍ଟମାନଙ୍କର। ତ ପର୍ସନାଲ ଫିଡ଼ବ୍ୟାକ୍ ସେ ଚାହିଁଲେ, କାଳେ ଆମର ଇଣ୍ଟରଫିରେନ୍ସ ରହିବ ସେଥିପାଇଁ କି କ'ଣ। ତ ପର୍ସନାଲ ଫିଡ଼ବ୍ୟାକ୍ ଯାହା ମ୍ୟାଡ଼ାମ୍ କହିଲେ ତାଙ୍କର ବହୁତ ଭଲ। ସାର୍ ବି ନିଜେ ଯାଇଥିଲେ, ସାର୍ ବି ବହୁତ ଖୁସି ହେଲେ ଆମର ଯେଉଁ କ୍ଲିନଲିନେସ୍ ଦେଖିକିନା।
ଭାବିନଥିଲେ, ସ୍ୱପ୍ନରେ ବି ଜାଣିନଥିଲେ ଯେ ଆମେ ଏଇ କାମ କରିକି ଆଜି ଏତେ ବାଟ ଯିବା, ଆମେ ତାଙ୍କ ପାଦ ଆସି ଆମ ସେଣ୍ଟରରେ ଆମ ଗାଁରେ ପଡ଼ିବ ବୋଲି ଆମେ ଭାବିନଥିଲୁ, କିନ୍ତୁ ଆମର ସ୍ୱପ୍ନ ସାକାର ହେଇଛି।
ଉତ୍ତର ଓଡ଼ିଶା ଗସ୍ତର ମାସକ ପୂର୍ବରୁ ଦକ୍ଷିଣ ଓଡ଼ିଶା ଯାଇଥିଲେ ଭିକେ ପାଣ୍ଡିଆନ। ବିକ୍ରମ ଦେବ ମହାବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ସମାରୋହରେ ଯୋଗଦେବା ପରେ ଗୁପ୍ତେଶ୍ୱର ଶୈବପୀଠ ପରିଦର୍ଶନ କରିଥିଲେ 5ଟି ସଚିବ। ପ୍ରସିଦ୍ଧ ଗୁପ୍ତେଶ୍ୱର ଶୈବପୀଠର ରୂପରେଖ ବଦଳାଇବାକୁ ପ୍ରତିଶ୍ରୁତି ଦେଇ ଆସିଥିଲେ। ବ୍ୟୁରୋ ରିପୋର୍ଟ ସହିତ ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।